କାଶୀନଗର ଏନ୍ଏସିର ସାଧାରଣ ବୈଠକ ଅନୁଷ୍ଠିତ। ମଙ୍ଗଳବାର ଦିନ କାଶୀନଗର ଏନ୍ଏସିର ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷା ଏମ୍ ସୁଧାରାଣୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ବୈଠକରେ ନିର୍ବାହୀ ଅଧିକାରୀ ଭାଗବତ ସାହୁ, ସାଂସଦଙ୍କ ପ୍ରତିନିଧି ଏମ୍ ପ୍ରବୀଣ କୁମାର, ବିଧାୟକଙ୍କ ପ୍ରତିନିଧି ରଘୁରାମ ସାହୁ, ମ୍ୟୁନିସିପାଲ ଇଞ୍ଜିନିୟର ରଜତ କୁମାର ପାଢ଼ୀ ପ୍ରମୁଖ ମଞ୍ଚାସୀନ ହୋଇ ଆଲୋଚନାରେ ଭାଗ ନେଇଥିଲେ। ଉପସ୍ଥିତ କାଉନସିଲର ବି ନିଜ ନିଜର ମତ ରଖିଥିଲେ। ପୋଖରୀ ଟେଣ୍ଡରରେ ଅନିୟମିତତା, ପ୍ରସ୍ତାବିତ ଶ୍ମଶାନଘାଟ ନିର୍ମାଣ ପାଇଁ ଡିପିଆର୍ ପ୍ରସ୍ତୁତିରେ ବିଳମ୍ବ, ଶୌଚାଳୟଗୁଡ଼ିକରେ ପାଣିର ଅସୁବିଧା, ଦୀର୍ଘଦିନ ଧରି ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଥିବା ଅଙ୍ଗନବାଡ଼ି ଗୃହ ନିର୍ମାଣ ଭଳି ଅନେକ ପ୍ରସଙ୍ଗକୁ ନେଇ ଅସନ୍ତୋଷ ପ୍ରକାଶ ପାଇଥିଲା। ନିର୍ମାଣ ପରେ ବି ଅପବ୍ୟବହୃତ ହୋଇ ପଡ଼ି ରହିଥିବା ଭେଣ୍ଡିଂ ଜୋନ୍ ରୁମ୍ ନେବା ପାଇଁ ବ୍ୟବସାୟୀମାନଙ୍କୁ ଅବଗତ କରାଯିବା, ଆଗାମୀ ଦିନ ଭିତରେ ଶୌଚାଳୟଗୁଡ଼ିକରେ ଲାଗି ରହିଥିବା ପାଣି ସମସ୍ୟା ସମାଧାନ କରିବା, ଗ୍ରୀଷ୍ମ ଆରମ୍ଭ ପୂର୍ବରୁ ଏନ୍ଏସି ପରିସରରେ ଥିବା ନଳକୂପଗୁଡ଼ିକର ସଠିକ୍ ଭାବରେ ମରାମତି ପାଇଁ ଜନସ୍ୱାସ୍ଥ୍ୟ ବିଭାଗକୁ ଜଣାଇବା ପଦକ୍ଷେପ ନେବା ସକାଶେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ଅଙ୍ଗନବାଡ଼ି କେନ୍ଦ୍ର ନଥିବା ୱାର୍ଡ଼ ସବୁର କାଉନସିଲର ସମ୍ପର୍କିତ ଗୃହ ନିର୍ମାଣ ପାଇଁ ପ୍ରସ୍ତାବ ଦେଇପାରିବେ ବୋଲି ନିର୍ବାହୀ ଅଧିକାରୀ କହିଥିଲେ। ସିଏଓ ଉଦ୍ଦେଶ୍ୟରେ ବିଜ୍ଞାପନ କରିଥିବା ବେଳେ କ୍ୟାସିୟର ଆୟ ବ୍ୟୟ ବିବରଣୀ ଉପସ୍ଥାପନ କରିଥିଲେ। କାଶୀନଗର ପ୍ରଣତି ସାବତଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।